ସାଙ୍ଗମାନେ, ପ୍ରଧାନ କ୍ରିଏସନ୍ସ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀଟିଏ ପୁଣି ଥରେ। ସାଙ୍ଗମାନେ, ଡରଠାରୁ ବଡ଼ କୌଣସି ଭାଇରସ୍ ନାହିଁ, ଆଉ ଧୈର୍ଯ୍ୟଠାରୁ ବଡ଼ କୌଣସି ଭ୍ୟାକ୍ସିନ୍ ମଧ୍ୟ ନାହିଁ। ତେଣୁ ନିଜ କାମ ଉପରେ ସନ୍ଦେହ କରି କେବେ ଡରିଯାଅନି। ବିଳମ୍ବରେ ବେଳେବେଳେ ସଫଳତା ହିଁ ମିଳେ। ନିଜ କର୍ମ ଉପରେ ସବୁବେଳେ ଭରସା ରଖନ୍ତୁ। ନିଜ କାମ ନିଷ୍ଠାର ସହ କରିଚାଲନ୍ତୁ। ଏ ଦୁନିଆକୁ ଆସିଛ ମାନେ କିଛି କରିକି ଯିବାର ଲକ୍ଷ୍ୟ ରଖ, କାରଣ ଲୋକମାନେ ତମ କଥା ନୁହଁ, ତମ କର୍ମକୁ ମନେ ରଖିବେ ସବୁବେଳେ। ବହୁତ ଦେଖିଲ ତମେ ଅନ୍ୟର ଗୁଣ ଦୋଷ, ଥରେ ନିଜକୁ ତ ଦେଖ, ନିଜ କର୍ମକୁ ତ ଦେଖ। ତମେ କ'ଣ କରିଛ ଆଉ କ'ଣ କରୁଛ ଆଉ କ'ଣ କରିବା ବାକି ଅଛି। ମନେ ରଖ, ଅଧିକ କଥା କୁହା ଲୋକ କିଛି କରିପାରନ୍ତିନି, ଆଉ ଯିଏ କିଛି କରିକି ଦେଖାଏ ସେ ଅଧିକ କଥା କୁହନ୍ତିନି। ସତ କଥା ତ ଏଇଟା କି ସଫଳତା ଯେଉଁଦିନ ତମ ମଜବୁରି ହେଇଯିବ ନା, ସେଦିନ ତୁମକୁ ସଫଳତା ହେବାରେ କେହି ବି ରୋକିପାରିବେନି। ମନେ ରଖିବ, ସଫଳତା ସେଇ କାମ କଲେ ମିଳେ ଯେଉଁ କାମ କରିବାକୁ କେବେ ଇଚ୍ଛା ହୁଏ ନା କି ମନ ଲାଗେ ନା। ଆଜିକା ଜେନେରେସନର ପ୍ରକୃତ ସତ କଥାଟେ ଶୁଣନ୍ତୁ। 10,000 ଟଙ୍କାରେ କିଛି କାମ କରିବାକୁ ଯଦି କାହା ମନରେ କେବେ ଆସେ, ସେ ଭାବିବ ନା ଏଥିରେ ବହୁତ ରିସ୍କ ଅଛି। କିନ୍ତୁ ଆଉ ସେଇ 10,000 ଟଙ୍କାରେ ଯଦି ମୋବାଇଲ ଫୋନ୍ କିଣିବାକୁ ହେଲେ ସାଙ୍ଗେ ସାଙ୍ଗେ କିଣିଦେବ। ଆଉ ଯଦି କେହି କହିବେ, ଆରେ କିଛି ନୂଆ ଜିନିଷ ଶିଖ, ଆଜିକା ଲୋକ କହିବେ ମୋ ପାଖରେ ସମୟ ବା କାହିଁ। ଆଉ ଯଦି ସନ୍ଧ୍ୟାରେ ଥିଏଟରରେ ନୂଆ ମୁଭି ପଡ଼ିଛି, 3 ଘଣ୍ଟା ସମୟ ଦେଇ ବର୍ବାଦ କରି ସମୟକୁ ନିଶ୍ଚୟ ଦେଖିବେ। ସାଙ୍ଗମାନେ, ନିଜେ ନିଜକୁ ବଦଳାଅ। ଯଦି ଆପଣଙ୍କର ବି ଏହି ଅଭ୍ୟାସ ଅଛି ତ ନିଜେ ନିଜକୁ ବଦଳାଇ ଦିଅ। ଯଦି ଆପଣ ପ୍ରତିଦିନ ବହିର 2 ପୃଷ୍ଠା ମାତ୍ର ପଢ଼ୁଛନ୍ତି, ତ ଆପଣ ଗୋଟେ ବର୍ଷରେ 5ଟା ବହି ପଢ଼ିଦେବେ। ଯଦି ଆପଣ ପ୍ରତିଦିନ 100 ଟଙ୍କା ସେଭ୍ କରୁଛନ୍ତି, ଗୋଟେ ବର୍ଷରେ 36,500 ଟଙ୍କା ସେଭ୍ କରିଦେବେ। ଯଦି ଆପଣ ପ୍ରତିଦିନ 1% ନିଜକୁ ସୁଧାରୁଛନ୍ତି, ତ ଗୋଟେ ବର୍ଷରେ ପାଖାପାଖି 37% ସୁଧୁରିଯିବେ। ନିଜେ ନିଜକୁ ଚିହ୍ନ, ନିଜ କର୍ମକୁ ଚିହ୍ନ। ଆଜି ଆପଣ ଯାହାକୁ ପ୍ରାଥମିକତା ଦେବେ, କାଲି ସେଇ ଆପଣଙ୍କ ପରିଚୟ ଦେବ। ସାଙ୍ଗମାନେ, ଏଇ 5ଟି କଥା ପ୍ରତିଦିନ ସକାଳୁ କହିବ। ଆଜିର ଦିନଟି ମୋର, ଆଜି ମୁଁ କିଛି ନୂଆ ଶିଖିବି, ମୋର ବିଶ୍ୱାସ ଅଛି ମୁଁ ନିଶ୍ଚୟ ଜିତିବି, ମୁଁ କୌଣସି ବି କାମରେ ସଫଳ ହେଇପାରିବି, ଭଗବାନ ମୋ ସହ ଅଛନ୍ତି। ଏଇ 5ଟି କଥା ପ୍ରତିଦିନ ଚିନ୍ତା କର, ଦେଖିବ ନିଶ୍ଚୟ ସଫଳ ହେବ। ସାଙ୍ଗମାନେ, ଯଦି ଆପଣ କେଉଁ କଥାକୁ ଅବା ପରିସ୍ଥିତିକୁ ନେଇ ଚିନ୍ତିତ ହେଇଯାଉଛନ୍ତି ଯାହାକି ଆପଣଙ୍କ ନିୟନ୍ତ୍ରଣରେ ନାହିଁ, ଏହାର ପରିଣାମ ସମୟ ବର୍ବାଦୀ ଯେଉଁ ଆପଣମାନେ କରୁଛନ୍ତି ନା, ସେଇ ପାଇଁ। ଯେବେ ବି ଆପଣଙ୍କ ନିଦ ଭାଙ୍ଗୁଛି, ସେତିକିବେଳେ ନିଜକୁ ନିଜେ ମନେ ପକାଅ, ଆରେ ମୁଁ ରାସ୍ତା ବି ଜାଣିଛି, ଚାଲିବା ଜାଣିଛି, ମୁଁ ଗୋଟେ ନିଆଁ ଯାହାକି ଖରାପ ସମୟରେ ମଧ୍ୟ ଜଳିବା ଜାଣିଛି। ମୋତେ ମହମବତୀ ଭାବନି ଯାହାକି କିଛି ଘଣ୍ଟା ପରେ ତରଳି ଯିବି। ମୁଁ ଗୋଟାଏ ସୂର୍ଯ୍ୟ ପରି ଅସ୍ତ ହେଇ ଉଦୟ ହେବା ବି ଜାଣିଛି। ମୋ ସ୍ୱପ୍ନ ଅଛି ମୁଁ କିଛି ଖାସ୍ କରିବି, ଏମିତି ଦିନ ଆସିବ ମୁଁ ଏ ଦୁନିଆରେ ରାଜ କରିବି। ସାଙ୍ଗମାନେ, ଯିଏ ତୋଫାନକୁ ସାମ୍ନା କରିଛି ସେ ହିଁ ଦୁନିଆକୁ ବଦଳେଇଛି। ତେଣୁ ଆଜିଠୁ ହିଁ ଆରମ୍ଭ କରିବା ଦରକାର, କାରଣ କାଲିଠୁ କରିବି ଏ ଶବ୍ଦ ଆପଣଙ୍କୁ କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବନି। ଭିଡ଼ିଓ ଶେଷରେ କେବଳ ଏତିକି କହିବାକୁ ଚାହିଁବି, ଜଣେ ବୁଦ୍ଧିମାନ ବ୍ୟକ୍ତି କହିଥିଲେ, କେବେ ବି ଜୀବନରେ ଆଉ ଥରେ ଆରମ୍ଭ କରିବାକୁ ଡର ନାହିଁ କି ଲାଜ କର ନାହିଁ, କାରଣ ପୁନଶ୍ଚ ଯେତେବେଳେ ତୁମେ ଆରମ୍ଭ କରୁଛ କିଛି ପ୍ଲାନ୍ କରିକି ନୁହଁ, ବରଂ ନିଜ ଅନୁଭବ ଉପରେ ଭରସା କରି ତୁମେ ଆରମ୍ଭ କରୁଛ। ଆଉ ଅନୁଭବ ଉପରେ ଭରସା କରି ଯିଏ ଆରମ୍ଭ କରିଛି ଯେକୌଣସି କାମ, ସେ ସଫଳତା ନିଶ୍ଚୟ ପାଇଛି। ଯଦି ଏକଥା ଆପଣମାନଙ୍କ ମନକୁ ଟିକିଏ ବି ଛୁଇଁଥାଏ, ଯଦି ଏ କଥାରେ ସତ୍ୟତା ଅଛି, ଯଦି ଆପଣ କିଛି ଆରମ୍ଭ କରିବାକୁ ଯାଉଛନ୍ତି ତ ଡେରି କରନ୍ତୁନି, ନିଜ ପ୍ରୟାସରେ ଲାଗିଯାଆନ୍ତୁ। ଆଉ ମନେ ରଖନ୍ତୁ, ଏ ଦୁନିଆରେ କିଛି ବି ପାଇବା ଅସମ୍ଭବ ନୁହେଁ। ବାସ୍ ସକାରାତ୍ମକ ଭାବନାରେ ନିଜ କାମ ନିଷ୍ଠାର ସହ କରିଚାଲନ୍ତୁ, ଦେଖିବ ସଫଳ ଦିନେ ନା ଦିନେ ନିଶ୍ଚୟ ହେବ। ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଥାଏ ନିଶ୍ଚୟ ମତାମତ ରଖିବେ। ଆଜି ପାଇଁ ଏତିକି, ପୁଣି ଖୁବ୍ ଶୀଘ୍ର ନେଇକି ଆସିବି ନୂଆ ସୁନ୍ଦର କାହାଣୀଟିଏ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ।